କଣ ଆପଣ ଜାଣିଛନ୍ତି କି କାହିଁକି ପାଳନ କରାଯାଏ ଦଶହରା? ଆଉ ଏ ଦଶହରା ପର୍ବକୁ କାହିଁକି ବିଜୟା ଦଶମୀ ବୋଲି କୁହାଯାଏ? ଏହା ପଛରେ କଣ ରହିଛି ପୌରାଣିକ ମାହାତ୍ମ୍ୟ? ହଁ ଆଜ୍ଞା, ଦଶହରା ପର୍ବ ହେଉଛି ହିନ୍ଦୁ ଧର୍ମର ପ୍ରମୁଖ ପର୍ବ। ଏହା ବିଜୟା ଦଶମୀ ନାମରେ ମଧ୍ୟ ବେଶ ଜଣାଶୁଣା। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇଉଠେ ଧରାପୃଷ୍ଠ। ତେବେ ଆସନ୍ତୁ ଜାଣିବା କାହିଁକି ପାଳନ କରାଯାଏ ଦଶହରା ପର୍ବ। ବିଜୟା ଦଶମୀ ହେଉଛି ଅସତ୍ୟ ଉପରେ ସତ୍ୟର ଜୟ। ସରି ସରି ଆସିଲାଣି ଦିନ, ମେଲାଣି ନେବେ ଦୁର୍ଗତି ନାଶିନୀ ମା ଦୁର୍ଗା। ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଆଜି ମାଙ୍କର ବିଜୟା ଦଶମୀ। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷର ଦଶମୀ ତିଥି, ଅର୍ଥାତ୍ ଦଶହରା ପର୍ବ। ଆଜି ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନ। ତେଣୁ ସମସ୍ତ ମଣ୍ଡପରେ ଚାଲିଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଦଶହରା ପୂଜା। ବେଦ ମନ୍ତ୍ର ତନ୍ତ୍ର ଚଣ୍ଡୀ ପାଠରେ ଫାଟି ପଡୁଛି ସହରରୁ ଗାଁ। ମାଙ୍କ ଆବାହନରେ କମ୍ପୁଛି ଗଗନ ପବନ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ଓ ପୂଜକଙ୍କ ମନ୍ତ୍ର ପାଠରେ କମ୍ପୁଛି ମଣ୍ଡପ। ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ଜଗତ ଜନନୀ ଦେବୀ ଦୁର୍ଗାଙ୍କର ବିଜୟା ଦଶମୀ ପୂଜା ଅର୍ଚ୍ଚନା ଜାରି ରହିଛି। ଏହାପରେ ଅପରାଜିତା ପୂଜା, ଅନ୍ନପୂର୍ଣ୍ଣା ଭିକ୍ଷା ଓ ଶେଷରେ ମଣ୍ଡପରେ ଘଟ ବିସର୍ଜନ ବିଧି ପାଳିତ ହେବ। ତେବେ ବିଜୟା ଦଶମୀକୁ ନେଇ ରହିଛି ଭିନ୍ନ ଭିନ୍ନ କିମ୍ବଦନ୍ତୀ। ମହିଷାସୁରର ଅତ୍ୟାଚାର ଅସହ୍ୟ ହେବାରୁ ଦେବତାମାନେ ଦୁର୍ଗାଙ୍କୁ ଆବାହନ କରିଥିଲେ। ଦେବୀ ଦୁର୍ଗା ସିଂହ ବାହିନୀ ସାଜି ମହିଷାସୁରକୁ ବଧ କରିଥିଲେ। ଆଶ୍ୱିନ ଶୁକ୍ଳ ପକ୍ଷ ଅଷ୍ଟମୀ ଓ ନବମୀ ସନ୍ଧି କ୍ଷଣରେ ଦେବୀ ଦୁର୍ଗା ମହିଷାସୁରକୁ ନିପାତ କରିଥିବାରୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପେ ପୂଜା କରାଯାଏ। ତେବେ ଦଶହରା ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ମାତୃଶକ୍ତି ବନ ଦୁର୍ଗାଙ୍କୁ ପୂଜା କରି ପ୍ରବଳ ପ୍ରତାପୀ ରାବଣକୁ ବଧ କରିଥିଲେ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ଭାବେ ମଧ୍ୟ ପାଳନ କରାଯାଏ। ଏଥିପାଇଁ ବିଜୟା ଦଶମୀର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ବିଜୟକୁ ପ୍ରତୀକ ଭାବେ ବିଭିନ୍ନ ସ୍ଥାନରେ ଆଜି ରାବଣ ପୋଡ଼ି ଅନୁଷ୍ଠିତ ହେବ। ତେବେ ବିଶ୍ୱାସ କରାଯାଏ ଯେ ଏହି ଦିନରେ ଯେକୌଣସି କାର୍ଯ୍ୟ କରାଯାଏ, ଏହାର ଶୁଭ ଫଳ ମିଳିଥାଏ। ପ୍ରତିବର୍ଷ ଏହି ପର୍ବ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ଦଶହରାରେ ଅସ୍ତ୍ର ପୂଜା କରିବାର ନିୟମ ମଧ୍ୟ ରହିଛି। ସନାତନ ପରମ୍ପରାରେ ଉଭୟ ଅସ୍ତ୍ରଶସ୍ତ୍ର ଓ ଶାସ୍ତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶାସ୍ତ୍ରର ସୁରକ୍ଷା, ଆତ୍ମରକ୍ଷା ପାଇଁ ଏକ ଧାର୍ମିକ ଉପାୟରେ ଅସ୍ତ୍ର ବ୍ୟବହାର କରାଯାଇଛି। ଅସ୍ତ୍ର ପୂଜା କରିବାର ପରମ୍ପରା ଆଜି ବି ଜାରି ରହିଛି। Bureau report, Odisha Bhaskar.